ତ ଯଦି ମୁଁ ଜଟଣୀଠୁ ଦୂରେଇ ଯାଇଥାନ୍ତି, ମୋତେ ଲାଗୁଛି ମୋ କଥା ଗୁଡ଼ା ରହିଯାଇଥାନ୍ତା, ବିଶ୍ୱାସ ଟିକେ କମିଯାଇଥାନ୍ତା ଆମ ନୂଆ ପିଢ଼ିଙ୍କ ୟୁଥ୍ ମାନଙ୍କର। ରେସ୍ପେକ୍ଟେଡ୍ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ରେସ୍ପେକ୍ଟେଡ୍ ଶ୍ରୀ ଭି କେ ପାଣ୍ଡିଆନଙ୍କୁ, ରେସ୍ପେକ୍ଟେଡ୍ ଶ୍ରୀ ବବି ଦାସଙ୍କୁ ଆଣ୍ଡ ଯେଉଁ କମିଟି ବି ଥିଲେ ବିଜେଡ଼ିର, ବହୁତ ଏକ୍ସପିରିଏନ୍ସ କମିଟି, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିଥିଲି ଯେ ମୁଁ ବହୁତ ପ୍ରତିଶ୍ରୁତି ସବୁ ଦେଇଛି ଜଟଣୀଙ୍କୁ ନେଇକି, ତ ମୋର ପର୍ଟିକୁଲାର ଡିମାଣ୍ଡ କିଛି ବି ନାହିଁ, କିନ୍ତୁ ମୋତେ ଯେତେବେଳେ ସେବା କରିବାକୁ ସୁଯୋଗ ଦେବେ ତ ସେଥିରେ ଜଟଣୀର ଥିବା ଦରକାର। ସେଥିରେ MP MLA ମୁଁ କେବେ ବି କହିନି, ଜଟଣୀର କିଛି ଦେବେ, କାହିଁକିନା ମୁଁ ବହୁତ ପ୍ରମିସେସ୍ କରିଛି। ବହୁତ ଆଶାବାଦୀ ଅଛନ୍ତି ସମସ୍ତେ ଯେ ଏ ବ୍ୟକ୍ତି ଗୋଟେ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡରୁ ଆସି ଯଦି କିଛି କଥା କହିଛି, ତାଙ୍କ ବାବାଙ୍କ ଭଳିଆ ଯଦି କଥା କ'ଣ କହିଛି, କଥା ରଖିବ। ତ ଯଦି ମୁଁ ଜଟଣୀଠୁ ଦୂରେଇ ଯାଇଥାନ୍ତି, ମୋତେ ଲାଗୁଛି ମୋ କଥା ଗୁଡ଼ା ରହିଯାଇଥାନ୍ତା, ବିଶ୍ୱାସ ଟିକେ କମିଯାଇଥାନ୍ତା ଆମ ନୂଆ ପିଢ଼ିଙ୍କ ୟୁଥ୍ ମାନଙ୍କର। ମୁଁ କେବେ ବି ଆଶା କରିନଥିଲି ସତରେ ଯେ ଓଡ଼ିଶାର ପ୍ରିମିୟର ସିଟ୍ ଯଦି କାହାକୁ କୁହାଯାଏ, କାହାକୁ କହିପାରିବେ କି ଆପଣ ଭାବିପାରିବେ ଇଲେକ୍ଟ୍ରାଲ ସିଟ୍, ଇଲେକ୍ସନ୍ ଯଦି ସିଟ୍ ହେଇପାରିବ, ଆଉ ସବୁଠୁ ପ୍ରିମିୟର ସିଟ୍ ଯଦି କେଉଁଟା ଥିବ ସିଏ ହେଉଛି ଭୁବନେଶ୍ୱର, ଆଉ ସିଏ ବି ଲୋକସଭା। ଆଉ ସେଥିରେ ମୋ ନାଁଟା କନସିଡର ବି ହେବ ସେତିକି ମୁଁ ଭାବିନଥିଲି। ଏଇଟା ତ ମୋ ଭାଗ୍ୟ, ମାନେ ଠାକୁରଙ୍କର କିଛି ନା କିଛି ଆଶୀର୍ବାଦ ଅଛି, ଆଉ ମୋ ବାପାଙ୍କର ଆଶୀର୍ବାଦ ସକାଶେ, ମୋ ମାଆଙ୍କ ସକାଶେ କିଛି ତ ଭଲ କାମ କରିଥିବି ବୋଲି ମୋ ନାଁଟା କନସିଡର ହେଉଥିଲା। ମୁଁ ସେଇଟା ବି ବିଶ୍ୱାସ କରିପାରୁନଥିଲି। କିନ୍ତୁ ମୋ ଜଏନିଂ ପରେ ସାଙ୍ଗେ ସାଙ୍ଗେ ଆନାଉନ୍ସ ହେବ, ତାମାନେ କେତେ ଭରସା, କେତେ ଆଶାବାଦୀ ଅଛନ୍ତି, କେତେ ବିଜେଡ଼ିର ପୁରା ୱିଙ୍ଗ ଚାହୁଁଛି ଯେ ନ୍ୟୁ ଜେନେରେସନ୍ ୟୁଥ୍ ଆସନ୍ତୁ ଆଗକୁ, ପ୍ରଫେସନାଲ ପିଲା ଆସନ୍ତୁ। ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ପ୍ରିମିୟର ସିଟ୍ ଦେଇକି ବି ତାଙ୍କୁ ଶିଖେଇ ପାରିବୁ, ଶିଖେଇବୁ ଯେ ଏ ଦଳକୁ ଆଗକୁ କେମିତି ନେବା, ଓଡ଼ିଶାକୁ କେମିତି ଆଗକୁ ନେବା, ନୂଆ ଏନର୍ଜି, ନୂଆ ଭାବନା, ନୂଆ ଯେଉଁ ଆପଣମାନେ ବୁଲିକି ଆସନ୍ତି। ମୋ ବାବା ଯେମିତି କୁହନ୍ତି 150 ଦେଶ, ମୁଁ ଗଣିନି 150 ଦେଶ, ପ୍ରପରଲି ଗଣିବି ଯଦି 120 ଖଣ୍ଡେ ହେବ ବୋଧେ। କିନ୍ତୁ ଯେଉଁ ଏକ୍ସପିରିଏନ୍ସ ଅଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ସିଧା ସାଧା ରହିକି କେମିତି ହେବ, ବଡ଼ ବଡ଼ ଷ୍ଟେଟମେଣ୍ଟ ନ ଦେଇକି କେମିତି ହେବ। ମୋ ବାବା କହିଛନ୍ତି ଯେ ଯାହା ହେଇଯାଉ ପଛେ କାହାର କ୍ଷତି କରିବନି, ସେ ତୁମର କ୍ଷତି କରୁ ପଛେ, ଜୀବନରେ କ୍ଷତି କରିବନି, କେବେ କାହାର ବିଷୟରେ ନେଗେଟିଭ୍ କହିବୁନି। ଯଦି କାହାର ଭଲ କରିପାରିବାନି ତାର କ୍ଷତି କରିବାନି, କାହାକୁ ଦି ଭଲ ଶବ୍ଦ ଯଦି ନ ଦେଇପାରିବା, କହିପାରିବା, ତାହେଲେ ତା ବିରୋଧରେ ବି କହିବାନି। ନେଗେଟିଭ୍ ପଲିଟିକ୍ସ କରିବାର ନାହିଁ, ଏଇଟା ମୋ ବାବାଙ୍କର ଶିକ୍ଷା। ତା ସାଥିରେ ଯେଉଁ ମୋ ପ୍ରେରଣା ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଏକ୍ଜିକ୍ୟୁସନ୍ ଷ୍ଟାଇଲ୍, ଗ୍ରାସରୁଟ୍ରେ ଆକ୍ଚୁଆଲି ପରଫର୍ମ କରିକି ଦେଖେଇବା, ଯାହା କହୁଛନ୍ତି ସେଇଟା ଆକ୍ଚୁଆଲି କରିକି ଦେଖାଉଛନ୍ତି, ଆଉ ପୁରା ୱିଦିନ୍ ଟାଇମ୍ ଲିମିଟ୍ ସେ ଯେଉଁ କରିକି ଦେଖାଉଛନ୍ତି, ମୁଁ ବହୁତ ତାଙ୍କ ଉପରେ ମୋର ବି ହୋପ୍ ଅଛି। ଏବେ ବି ଯେଉଁ ଦେଖାହେଲି ମୁଁ ସେଇଆ ତାଙ୍କୁ କହିକି ଆସିଲି ଯେ ମୋର ବହୁତ ଆଶା ଅଛି ସାର୍, ବହୁତ କାମ କରିବାକୁ ଇଚ୍ଛା। ମୁଁ ଭାବୁଛି ମୁଁ ଯାହା ଭାବିଛି, ସ୍ୱପ୍ନ ଦେଖିଛି ଓଡ଼ିଶାକୁ ନେଇକି, ସେ ସ୍ୱପ୍ନଟା ପୂରଣ ହେବ ଆପଣଙ୍କ ମାଧ୍ୟମରେ। ଭି କେ ପାଣ୍ଡିଆନ ମାନେ one of the best officers, ଏବେ ଅଫିସର ନାହାନ୍ତି, ତାଙ୍କ ବଡି ଲାଙ୍ଗୁଏଜ୍, ତାଙ୍କ ଥିଙ୍କିଂ, ଇଣ୍ଟେଲିଜେନ୍ସ, ଆଉ ମୋ ଭଳି ପିଲାକୁ ଚାନ୍ସ ଦେବା ଦି ପ୍ରିମିୟର ସିଟ୍ରେ।